ରାୟଗଡା ଜିଲ୍ଲା ଭକଶିପୁର ବ୍ଲକ ସଦରଠାରେ 5/10/2023 ତାରିଖ ଗୁରୁବାର ଦିନ ଏକ ବିଶାଳ ଜନସମାଗମ, ଯାହାକି ରାୟଗଡା ଜିଲ୍ଲା ଅନ୍ତର୍ଗତ କାଶୀପୁରଠାରେ ଏହା ପ୍ରଥମ ଥର ଏହି ପ୍ରକାର ବିଶାଳ ଜନସମାଗମ କାରଖାନା ତୁରନ୍ତ ପ୍ରତିଷ୍ଠା କରାଯିବା ଉଦ୍ଦେଶ୍ୟରେ ପ୍ରକମ୍ପିତ ହୋଇଥିବାରୁ ଦେଖିବାକୁ ମିଳିଥିଲା। ଏହି ରାଲି ରାୟଗଡା ଜିଲ୍ଲା କାଶୀପୁର ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ପାଇଁ ଏକ ବିରଳ ଘଟଣା ଓ ଇତିହାସ ହୋଇ ରହିଯିବ। ଖଣି ଖାଦନ ଓ କାରଖାନା ପ୍ରତିଷ୍ଠାନ ପାଇଁ ଏହି ସମାଗମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କାଶୀପୁର ଅଞ୍ଚଳରେ ତଥା କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସିଜିମାଳିର ଖଣି ଖନନକୁ ତୁରନ୍ତ କାର୍ଯ୍ୟକାରୀ ନିମନ୍ତେ ପାଖାପାଖି 30,000 ଜନସାଧାରଣ ଏକତ୍ରିତ ହୋଇ ଏହି ରାଲି ହୋଇଥିଲା। ବିଗତ 30 ବର୍ଷ ମଧ୍ୟରେ ଉଭୟ କାଶୀପୁର ଓ ରାମପୁର ବ୍ଲକ ଅଞ୍ଚଳରେ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ତୁରନ୍ତ କାରଖାନା ସ୍ଥାପନ ହେଲେ ଉଭୟ ଜିଲ୍ଲାର ଲୋକେ ବିଭିନ୍ନ କର୍ମଧନ୍ଦାରେ ନିୟୋଜିତ ହେବେ ଓ ଅଞ୍ଚଳରେ ଲୋକଙ୍କ ରୋଜଗାର ପନ୍ଥା ବଢ଼ିବା ସହ ବିକାଶ ହେବାର ଆଶା ଉଜ୍ଜଳ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକବାସୀ ତୁରନ୍ତ ଖଣି ଖନନ ନିମନ୍ତେ ଏବଂ ଅଞ୍ଚଳରେ ଖଣି ବିରୋଧୀ ତଥା କିଛି ଅସାମାଜିକ କାର୍ଯ୍ୟତତ୍ତ୍ୱକୁ ତୁରନ୍ତ ରୋକାଯାଉ ଓ 16/10/2023 ଏବଂ 18/10/2023ରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣି କାର୍ଯ୍ୟକ୍ରମ ତୁରନ୍ତ ଅନୁଷ୍ଠିତ କରାଯାଉ ବୋଲି ମାନ୍ୟବର ରାଜ୍ୟପାଳ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଶ୍ରୀ ସୁରଜ ପ୍ରକାଶ ନାୟକ ଉପସ୍ଥିତିରେ ଅତିରିକ୍ତ ତହସିଲଦାର ଶ୍ରୀ କୁଶ ଗରଡ଼ାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ମଦନ ସାହୁ, ମୋ ଗ୍ରାମ ଅଟ୍ରି, ବ୍ଲକ ପିଏଚ୍ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ ସିଜିମାଳି ଓ ଖନନ ଯେଉଁ କମ୍ପାନୀ ଆସିଛି, ସେ କମ୍ପାନୀ କାମ କଲେ ଆମ ଲୋକ କେମିତି ଉନ୍ନତି ହେଇପାରିବେ, ପିଲାମାନଙ୍କର ଯେଉଁ ଦାଦନ ଯାଉଛନ୍ତି ଦାଦନ କେମିତି ବଞ୍ଚିପାରିବ, ସରକାର କେମିତି ସେ ବିଷୟ ନେଇକିନା ଆଲୋଚନା କରି ଆମ ଦାଦନ କମାଇ ପାରିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ। ସ୍କୁଲ, ରାସ୍ତାଘାଟ ଏବଂ କଲେଜ ଏବଂ ପିଲାମାନଙ୍କର ଚାକିରି ବ୍ୟବସ୍ଥା, ଏଇଭଳିଆ ଉନ୍ନତି କଲେ କମ୍ପାନୀକୁ ଲୋକ ପସନ୍ଦ କରିବେ, ଲୋକ ସାହାଯ୍ୟ କରିବେ। ଆଉ ଯଦି ଏଇଭଳିଆ ସରକାର ଯଦି ରାସ୍ତା କରିବନି, କମ୍ପାନୀ ବୁଝିବନି କି ସରକାର ବି ସାହାଯ୍ୟ କରିବନି କଲେ ଆଗାମୀ ଦିନରେ ଆଉ ରାଲି କରିବେ।
ଆଜି କାଶୀପୁର ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକ କଳାହାଣ୍ଡି ପାଖାପାଖି 10,000 ଲୋକ ଯେଉଁ ଆସିଛନ୍ତି, ଆମର ସିଜିମାଲି ମାଇନ୍ସଟା କେମିତି ମାନେ କାର୍ଯ୍ୟକାରୀ ହେବ ତା ସପକ୍ଷରେ ସେମାନେ ଦାବିପତ୍ର ଦେଇଛନ୍ତି ଆଉ ସେଇ ଦାବିପତ୍ରକୁ ଗ୍ରହଣ କରିଅଛି। ଧନ୍ୟବାଦ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।